ହାଇ ଗାଇସ୍, ଆମେ ଯାଉଛୁ କୋଳି ଖାଇବାକୁ ଏଇ ନଡ଼ିଆ ବଗିଚା ଆଡ଼େ। ତ ଚାଲନ୍ତୁ ଦେଖିବା, କୋଳି ଖାଇବାକୁ ଗଛ ପାଖକୁ ଯିବା। ଆଗରେ ଯାଉଛନ୍ତି ସୋମୁ, ଆକୁନି, ଠିକେଇ, ଗୁଡୁ। ଆମେ ଯାଉଛୁ କୋଳି ଖାଇବା ପାଇଁ। ତ ଆମେ ଏବେ ବାଟରେ ଅଛୁ, ଆଉ ଅଳ୍ପ ବାଟ ଗଲେ କୋଳି ଗଛ। ତ ଆମେ ଯିବା ଏବେ କୋଳି ଗଛ ପାଖକୁ କୋଳି ଖାଇବାକୁ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଟିକେ ସୁରୁ କରିବା। ତ ଆମେ ଏବେ ଆସି କିଛି ବାଟ ଚାଲିକି ଆସିଗଲୁ ପାଖକୁ, ଏବେ ଯିବା ଆଗକୁ। ଆଉ ଗଲେ କୋଳି ଗଛ ପାଖରେ ପହଞ୍ଚିବା। କୋଳି ଗଛ ଆଉ ଜଷ୍ଟ ପାଖାପାଖି। ତ ଟିକେ ଏଣା ପଛରେ ଅଛନ୍ତି, ମୁଁ ଆଗରେ ଆସିଛି। କୁହନ୍ତୁ, ଆଉ ଅଳ୍ପ ବାଟ, ଆଉ କିଛି ବାଟ ଗଲେ କୋଳି ଗଛ ପାଖରେ ପହଞ୍ଚିବା, କୋଳି ଖାଇବା। ବହୁତ ସାରା ପଇଡ଼ ଗଛ ବି ଅଛି ଦେଖନ୍ତୁ, ପ୍ରବଳ ପୁରା ବର୍ଷା ପାଗ ହେଇକି ପୁରା ମସ୍ତ ଲାଗୁଛି ନଡ଼ିଆ ବଗିଚାଟା।
ତାଙ୍କର ଯୋଉ ବଣମି ସିଏ କରିବ, ତା ଗାଁ ସାରା ହଲ୍ଲା କରିଦବ, କହିବ ଇଏ ମୋ ସ୍ୱାମୀ, ନିଜ ସ୍ୱାମୀ।
ଗୁଡୁ, କ'ଣ କହୁଛୁ?
ଆଉ ବାହା ହେଇନାହାନ୍ତି ଆଉ ଲାଜେଇଗଲା ଆକୁନି, ଆଉ ମୁସ୍କେଇ ମୁସ୍କେଇ ହସିବାକୁ ଯାଉଛନ୍ତି, କିନ୍ତୁ ହସି ପାରୁନାହାନ୍ତି।
ଜୋରେ କହ।
ଗୁମର ଚୋବେଇ ଚୋବେଇ ଚାକୁ ଚାକୁ କରି ଯାଉଛନ୍ତି ଆଗକୁ, ମୁଁ ପୁରା ସେପଟକୁ ଅନେଇକି।
ଆଉ ତମେ ଟିକେ ଜୋରେ କୁହ, ତମେ କାହିଁକିନା ଷ୍ଟାରଟା, ସର୍ଟ ଭିଡ଼ିଓର ଷ୍ଟାର ତମେ। ଆସୁନୁ,
ମୁଁ ଯିବିନି,
କ'ଣ ଯିବୁନି? କ'ଣ ଆସୁନି? ଯିବା କୋଳି ଖାଇବାକୁ।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
କାହିଁ ଯିବୁନି? କାହିଁ ଯିବୁନି କହୁନୁ? କାହିଁ ଯିବୁନି କହୁନୁ?
ମୋ ଇଚ୍ଛା ନାହିଁ, ମୋ ଇଚ୍ଛା ନାହିଁ, ଇଚ୍ଛା ନାହିଁ, ମୋ ଇଚ୍ଛା ନାହିଁ।
କାହିଁ ଯିବୁନି? କାହିଁ ଯିବୁନି? କାହିଁ ଯିବୁନି? କାହିଁ ରଗି ହେଇନି? କାହିଁ ଇଚ୍ଛା କ'ଣ ଇଚ୍ଛା ନାହିଁ? ତୋର ପୁଣି ଗୋଟେ ଇଚ୍ଛା ଥାଏ ନା କ'ଣ?
ଯା
ଚାଲ ଯିବା କୋଳି ଖାଇବା। ଆଉ ଭିଡ଼ିଓ ବନେଇବା କୋଳି ଖାଇ।
ଯା,
ଚାଲ କୋଳି ଖାଇବା, ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା ଚାଲ।
ଖାଇବି ବୁଢ଼ା ପାରିବିନି।
ଖାଇବୁନି?
ମୋ ମନ,
ହଁ, ତୋର କେମିତି ମନ ହଉନି?
ମୋ ମନ ଅଛି।
ନା, ଚାଲ ଯିବା।
ମୁଁ ଯିବିନି, ଯିବିନି,
ନା, ଯିବୁନି କାହିଁକି? ଚାଲ ଯିବା, ଚାଲ ଯିବା।
ଯା, ମୁଁ ଯିବିନି।
ନା, ଯା, ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ।
ନା, ମୁଁ ଯିବିନି, ମୋ ମନ।
କାହିଁ ଯିବୁ? ତୋ ଘରୁ ଯିବା।
ଆଉ ଆଜି 4:30ରେ ଯାଇ ଘରୁ ବାହାରିଲି।
ତ ଗୁଡୁ ଆମର ପୁରା କହୁଛନ୍ତି 4:30ରୁ ଘରୁ ବାହାରିଲା। ଗୁଡୁ କହ, କ'ଣ କହୁଛୁ?
ଆଜି ଦିନ ଯାକ ପୁରା ବର୍ଷାରେ ଗାଁ ପୁରା ଅଧରକୁ ହେଇଯାଇଥିଲା ଉଡ଼ି ଉଡ଼ି।
ଗୁଡୁ ଆମର ପୁରା ଭାରି ଖୁସି ଆଜି। ଗୁଡୁ ଷ୍ଟାର ଗୋଟେ ନା,
ଆଜି ସେଇଥିପାଇଁ ସ୍କୁଲଟା ବନ୍ଦ ହେଇଥିଲା, ବର୍ଷା ହଉଥିଲା ବୋଲି।
ସ୍କୁଲଟା ବନ୍ଦ ହେଇଥିଲା, ଆଜି ଭାରି ଖୁସି। ଆମେ ଆସି କୋଳି ଗଛ ପାଖାପାଖି ପହଞ୍ଚିଗଲୁ, ଏବେ କୋଳି ଖାଇବାକୁ ଯିବୁ।
ଯାବନି।
ଏ ଫଟୋ ଉଠଉଛନ୍ତି ଆକୁନି ଆଉ ଗୁଡୁ, ଠିଆ ହେଇକି ଫଟୋଟା ପୁରା।
ମୁଁ କହୁଛି
ତାହେଲେ ଆମେ ଏବେ କୋଳି ଗଛ ପାଖକୁ, କୋଳି ଗଛ ପାଖରେ ପହଞ୍ଚିଗଲୁ, କୋଳି ଏବେ ଖାଇବୁ। ଦେଖନ୍ତୁ, ଜାମୁ କୋଳି ହେଇଛି, ବହୁତ ସାରା ଜାମୁ କୋଳି। ଦେଖନ୍ତୁ, ମସ୍ତ ଜାମୁ କୋଳି, ଜାମୁ କୋଳି ହେଇଛି। ଆମେ ଏବେ ଜାମୁ କୋଳି ଖାଇବୁ।
ଆଉ କୋଳି ବହୁତ ପାଣିଚିଆ ପାଣିଚିଆ ଲାଗୁଛି।
କୋଳି ପାଣି ଚେଇ ଲାଗନ୍ତାନି, ଆଉ ମିଠା ଲାଗନ୍ତା ନା କ'ଣ? ବର୍ଷା ହେଇଛି, ପାଣି ଚେଇ ଲାଗିବନି ଆଉ କ'ଣ ଖଟା ଲାଗିବ?
ଏ
ଆଉ କୋଳିଟା ପୁରା ଖଟା ଅଛି, ତଣ୍ଟି ମଣ୍ଟି ପୁରା କ'ଣ କରିଦେଉଛି।
ହଁ, ତାପରେ
ମୋ ବାଳ ଫ୍ରେଣ୍ଡ।
ଆଉ ଆକୁନି ଗୁଡୁକୁ ଦେଖନ୍ତୁ, ପୁରା କୋଳି ଖାଇବା ବ୍ୟସ୍ତ।
ଆଚ୍ଛା, ତାପରେ
ଗୁଡୁ ପୁରା ଗଛ ପତ୍ର ବି ଆଉ ରଖୁନି, ଖାଇଯିବ ସବୁ।
ଏଇଟା ହାତରେ
ନହେଲେ ପାବନି। ଏଇଟା କୋଳି ଦେଖ, କୋଳି, ଜାମୁ କୋଳି ଖାଇବ ଯଦି କମେଣ୍ଟ କର।
ମୋ ନିଜ
କୋଳିଟା ବି ପୁରା ମସ୍ତ ଲାଗୁଛି ଆଜି, କୋଳି ଖାଇବାକୁ ଭାରି ମଜା ଲାଗୁଛି। ହଁ, ମୁଁ ଖାଉଛି ଜାମୁ କୋଳି। ଗୁଡୁ ଆକୁନି ପୁରା ଗାଈ ଭଳିଆ ଚୋବେଇ ନେଉଛନ୍ତି ଦେଖନ୍ତୁ। ଗୁଡୁ, ମତେ ଦେ ଗୋଟେ ଧାର। ବଡ଼
ଗୁରୁ ଗାଈ କୋଳି ଖାଏନି।
ଆଉ ଏଇଟା କଳା ଦେଖାଯାଉନି ନା କଳା।
ଗୁଡୁ ନେ ତତେ ଏଇଟା ଦେଇଦେଲି। ନାଇଁ, ଏଇଠୁ ଆସିବ, ଭଲ କୋଳି ଖାଇବ, ମିଠା ଲାଗୁଛି।
ଏବେ କୋଳି ଖାଇବା ତ ସରିଗଲା, ଆମେ ଯାଉଛୁ ଏବେ ଯିବୁ ଘରକୁ।